Audio Jungle.
ମୁଇଁ ହର୍ଷ ବେହେରା, ପିଏନ୍ସି ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦୟନୁ କରୁତ କରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଳା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ଆପଣମାନେ ଜାଣିଥିବେ, ଗାଁ ଗହଳିନ ଧର୍ସା ଯଦରବି ଗେଟି ପଥର ଉହୁଡ଼ି ପଡ଼ିଥିବା କି କାଦୋ ପିଛଲ ହେଇଥିବା ବଏଲେ କେନ୍ତା କିସମେ ଗଉଁଲିଏ ରହୁଛନ୍ ବୋଲି ଲୋକେ କହେସନ୍। ହେଲେ ଟାଉନେ ବିଲ୍ ସେତାରୁ ଆର୍ ଜିତିକରି ଧର୍ସା ଅଛି। ଟାଉନ୍ ହେଉ କି ଗଉଁଲି ହେଉ, ଧର୍ସା ଧର୍ସା ଏ। ଆରୁ ସେତାର୍ ସୁରକ୍ଷା ବା ତିଆରି କରବାର୍ ପାଖର୍ ପ୍ରଶାସନର ଏ ବୋଲି ବୁଦ୍ଧିଜୀବୀମାନେ କହୁଛନ୍। ବରଗଡ଼ ଜିଲ୍ଲା ବରପାଲି ଏନ୍ଏସିରେ ରହୁଥିବାର ଜାତୀୟ ପୁରସ୍କାର ପାଇଥିବାର ବାନ୍ଧଶିଳ୍ପୀ ଶ୍ରୀମତୀ ସୁକାନ୍ତି ମେହେର ରହୁଥିବାର ୱାର୍ଡ଼ ଧର୍ସା କାଦୋ ପିଛଲ ହେଇଛି। ଶ୍ରୀମତୀ ମେହେର ସାଙ୍ଗେ ୱାର୍ଡ଼ର ଶହ ଶହ ମହିଳା ଆସିକରି ଏନ୍ଏସି ଇଓଙ୍କୁ ଧର୍ସା ତିଆରି ଲାଗି ଅର୍ଜି ପତ୍ରଟେ ଦେଇଛନ୍। ଇ ସମୟକେ ଏମ୍ଏଲ୍ଏ ନମିନୀ ଟିକାୟତ ମହତମ, ବନ୍ତରାମ ସେଠ, ଶେଷଦେବ ମେହେର ଆଦି ଥାଇକରି ଦାବିପତ୍ର ଦେଇଛନ୍।
ଆପଣଙ୍କ ନାଁ ଆଜ୍ଞା?
ମୋର୍ ନାଁ ସୁକାନ୍ତି ମେହେର, ଜାତୀୟ ପୁରସ୍କାର ପ୍ରାପ୍ତ ବାନ୍ଧ ଶିଳ୍ପୀ, ବରପାଲି।
ବୋଲେ ଆପଣଙ୍କର କାଣା ଅଖଞ୍ଜ ହେଲା ଯେଟା ଆସିଲେ ଏନ୍ଏସି କି?
ଆକ୍ଚୁଆଲି ଆମର୍ ଅଖଞ୍ଜ ହେଲା ମାନେ ଆମର୍ ପଡ଼ା ବାସିନ୍ଦାର ସିନେମା ହଲ୍ ନେଇକିରି ଗୋଟେ ଆମ୍ବେଦକର ସ୍କୁଲ ଅଛି, କେନାଲ ରୋଡ଼ ଅଛି। କମ୍ ସେ କମ୍ ଡେଲି 1000 1500 ଲୋକ ଆତଯାତ କରୁଛନ୍। ବରପାଲି ସାରା ସବୁଆଡ଼େ, ହର ଗଲି ହର କୁନ୍ଦି ସବୁଆଡ଼େ ରୋଡ଼ ରାସ୍ତା ହେଲାନ, କଂକ୍ରିଟ ହେଲାନ, ଲେକିନ୍ ସେ ଜାଗାରେ ହେଇ ନାଇଁ ପାରବାର୍। ସେଥିଲାଗି ଆମର ଗୋଟେ ଏନ୍ଏସି କି ଆଇଥିଲୁ ଆମେ, କାଣା ଅସୁବିଧା କାଣା ହେଲା, ଆମେ ସେଥିଲାଗି ଅଭିଯୋଗ କରି ଆସିଥିଲୁ।
ଆଚ୍ଛା, ମାନେ ସେ ଦାବି ପତ୍ରରେ କାଣା ଲେଖିଛନ୍?
ଆଜ୍ଞା?
ଦାବି ପତ୍ରରେ କାଣା ଲେଖିଛନ୍?
ଦାବି ପତ୍ରରେ ଆମର ରୋଡ଼ର ସୁବିଧା କରାଯାଉ। ହେନ ଆମ୍ବେଦକର ସ୍କୁଲ ଗୋଟେ ଅଛି, 100 ଲୋକ, 100 200 ଲୋକ ରାତିର 4 ବଜେରୁ କେନାଲକେ ଗାଧୋଇବା ଲାଗି ଡିପେଣ୍ଡ କରୁଛନ୍। ତାଙ୍କର କମ୍ ସେ କମ୍ 500 ଖଣ୍ଡେ ଲୋକ, ମାନେ ସେ 2000 ଲୋକ ତାମାନେ ଚଲାଚଲ କରୁଛନ୍ ସବୁବେଲେ। ବେଲେ କିଛି ନା ହେଲେ ବର୍ଷା ମାସ ହେଇଗଲା ପରେ ବହୁତ ଆଣ୍ଠେ କାଦୋ ଭାସି ଯାଉଛେ ପୁରା ଆମର ନ୍ୟାସନାଲ
ଆଚ୍ଛା, ଇ ରୋଡ଼ ଯଦି ଇ ଧର୍ସା ଯଦି ନାଇଁ ହେବା ବୋଲେ ଆପଣ ଆଗକେ କାଣା କରିବେ?
ଆମେ ଆଗକେ ଆଉ ଦାବି ରଖିଥିମୁ, ଏଇଟା ବହୁତ ମାନେ ସରକାରକେ ଜଣାମୁ, ନାଇଁ ହେଲେ ଆମେ ପୁରା ଷ୍ଟ୍ରାଇକ୍ କରିବୁ।
ଧନ୍ୟବାଦ।
ଜାଗା ଘିନିଲା। ଇହାଦେ ଜଣେ ଜାଗା ଘିନିଲା, ରାସ୍ତାଟେ ପହଲା ଦଉଛେ, ତାପରେ ବିକୁଛେ। ଯେହେତୁ ସେନ ସମସ୍ତେ ଜାଗା ଘିନିଛେ, ରାସ୍ତା ନିଶ୍ଚିତ ଭାବେ ଥିବ। ଯଦି ସେ ତାର ନିଜର ଜାଗା ବୋଲି ସେ କହୁଛେ, ଆମେ ଡିମାର୍କେସନ କଲେ ଜଣାଯିବା ଯେ ରାସ୍ତା କାହାର ବାହାରିବ।
ପ୍ରୋସେସରେ ଯିବା କଥା।
ହଁ, ନାଇଁ, କିହେ ଯେହେତୁ
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଏଟ୍କେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହଙ୍ଗଲେଇ। ଜୁହାର ମା ଗୋ ସମଲେଇ।